ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ସକାଳ 6:30 ହେଇଗଲାଣି ଆଉ କିଶୁ ଏବେ ଗୋଟେ ଘଣ୍ଟା ହେଲାଣି ସେ ସ୍କୁଲ ପଳେଇଗଲାଣି। ରୁଟି କ୍ଷୀର ଖାଇକି ଗଲା। ତ ସକାଳୁ ତା ପାଇଁ ଏତେ ଝିନଝଟ କିଛି ନାହିଁ। ସେ ଚୁଡ଼ା ଚକଟା ନହେଲେ ରୁଟି କ୍ଷୀର ଏମିତି ଖାଇକି ସ୍କୁଲ ପଳାଉଛି। 9:30 ବେଳେ ପଳେଇ ଆସୁଛି ନା, ତ ଟିଫିନ୍ ବି ନେଉନି। ଆଉ ମୁଁ ଏବେ ଚା ପିଇ ସାରିଲିଣି ଆଉ ସମସ୍ତେ ବି ଚା ପିଇ ସାରିଲେଣି। ଆଉ ଏଠି ରୁଟି ଭଜା କରିବା ପାଇଁ ସବୁ କାଟିକି ରଖିଦେଇଛି। ନମ୍ରତା ଆସିଲେ ସେ ଭଜା ବସେଇବ। ଆଉ ମୁଁ ଏବେ ଯିବି, ଟିକେ ଏକ୍ସରସାଇଜ୍ କରିବି, ତାପରେ ଗାଧେଇକି ଆସିଲେ ରୁଟି କରିବୁ ଆଉ ତାପରେ 12ଟା ବେଳେ ପାଇଁ ରୋଷେଇ ବି ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଠୁ ଷ୍ଟାର୍ଟ କରିବା। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଠିକ୍ ଅଛି? ଫ୍ରେଣ୍ଡସ୍, ଗାଧୁଆ ପାଧୁଆ ତ ଏବେ ସରିଗଲେଣି ଆଉ ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଏବେ କିଛି ଦିନ ହେଲା ମୋର ଦେହ ବହୁତ ଖରାପ ରହୁଥିଲା, ତ ମୋ ମୁହଁରେ ବହୁତ ସାରା ବହୁତ ସାରା ପିମ୍ପଲ୍ସ ଉଠି ଯାଇଥିଲା। ମାନେ ଏତେ ଉଠିଥିଲା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଗୋଟାଏ ଭଲ ହେଉନଥିଲା, ତା ପାଖେ ଆଉ ଦୁଇ ତିନିଟା ଉଠି ଯାଉଥିଲା। ତ ଏଇ ସବୁ ମୋର ପିମ୍ପଲ୍ରେ ପୁରା ଫୁଲ୍ ହେଇଯାଇଥିଲା। ତ ସେଥିପାଇଁ ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ସେ ଆକ୍ଚୁଆଲି ଆଉ କିଛି ପ୍ରୋବ୍ଲେମରୁ ସେଗୁଡ଼ାକ ଉଠିଥିଲା, କିନ୍ତୁ ତଥାପି ସ୍କିନ୍ ଡକ୍ଟର ଯିଏ, ସେ ମୋତେ ଅଏଲି ସ୍କିନ୍ ପାଇଁ ଦେଇଥିଲେ ସବୁ। ମାନେ ମୋତେ କୌଣସି ଫେସ୍ ୱାଶ୍ ତ ମୁଁ ୟୁଜ୍ କରୁନଥିଲି, ତ ସେ ମୋତେ ଅଏଲି ସ୍କିନ୍ ପାଇଁ ଗୋଟେ ଫେସ୍ ୱାଶ୍ ଦେଲେ ୟୁଜ୍ କରିବାକୁ, ରେଗୁଲାର ୟୁଜ୍ କରିବାକୁ। ଏଇଟା ହେଉଛି ଫ୍ଲୋରିସ୍ ସ୍କିନ୍ କେୟାର। ଏଇ ଦେଖନ୍ତୁ, ମୁଁ ୟାକୁ ମିରର କରିଦେବି, ଆପଣମାନେ ସ୍କ୍ରିନସଟ୍ ନେଇକି ବି ରଖିପାରିବେ। ଯଦି ଆପଣଙ୍କର ଅଏଲି ସ୍କିନ୍, ତ ଆପଣ ତାକୁ ୟୁଜ୍ କରିପାରିବେ। ଇଏ ହେଉଛି ଫ୍ଲୋରିସ୍ ସ୍କିନ୍ କେୟାର ଆକ୍ନେ ଆଉଟ୍। ଏଥିରେ ଆପଣଙ୍କର ଅଏଲି ସ୍କିନ୍ ବେଶୀ ଅଏଲି ହେବନି, ଆଉ ତା ସାଙ୍ଗରେ ଆପଣଙ୍କର ଯଦି ଆକ୍ନେର ପ୍ରୋବ୍ଲେମ୍ ଅଛି, ତାହା ମଧ୍ୟ ବହୁତ ଜଲ୍ଦି ଭଲ ହେଇଯିବ। କଣ୍ଟ୍ରୋଲ ଆକ୍ନେ, ଏଇଟା କେବଳ ଆକ୍ନେକୁ କଣ୍ଟ୍ରୋଲ କରିବା ପାଇଁ, ରିମୁଭ୍ସ ଏକ୍ସେସ୍ ଅଏଲ୍। ଆଉ 100 mLର ଏଇଟା, ୟାର ପ୍ରାଇସ୍ ହେଉଛି ₹315। ତ ଆପଣ ୟାକୁ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କର ଅଏଲ୍ ସ୍କିନ୍ ଆଉ ବହୁତ ସାରା ପିମ୍ପଲ୍ ଉଠୁଛି, ତ ଆପଣ ୟାକୁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ କାମ ଦେଉଛି। ଆଉ ତା ସାଙ୍ଗରେ ମୋତେ ଗୋଟେ ସନସ୍କ୍ରିନ୍ ଲୋସନ୍ ବି ଦେଇଛନ୍ତି ଲଗେଇବାକୁ। ସନସ୍କ୍ରିନ୍ ଲୋସନ୍ ଗୋଟେ ଦେଇଛନ୍ତି ବ୍ଲାଇଣ୍ଡସ୍ କମ୍ପାନୀର, SPF 30+ ଦେଇଛନ୍ତି ଏଇଟା। ଆଉ ୟାର ପ୍ରାଇସ୍ ରହୁଛି ₹625। ୟାର ପ୍ରାଇସ୍ ରହୁଛି ₹625 ସନସ୍କ୍ରିନ୍ ଲୋସନ୍ଟା। ୟାକୁ ଲଗାଇଲା ପରେ କିନ୍ତୁ ଆକ୍ଚୁଆଲି ମୋ ମୁହଁରେ ବହୁତ ସାରା ଚେଞ୍ଜେସ୍ ଆସିଯାଇଛି। ଆଉ ଆପଣ ଯଦି ଗୋଟେ ମାନେ ଅଏଲି ସ୍କିନ୍ ବାଲା କ'ଣ କହିଲେ, ଜମା ସେମାନେ କନଫ୍ୟୁଜ୍ ହେଇଯାଆନ୍ତି, ମୁଁ ମୋର ସ୍କିନ୍ ପାଇଁ ଏତେ ସାରା ପିମ୍ପଲ୍ ଉଠିବ କି ମୋ ଅଏଲି ସ୍କିନ୍ ପାଇଁ କ'ଣଟା ୟୁଜ୍ କରିବି, କ'ଣଟା ୟୁଜ୍ କରିବିନି, ମାନେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି। ତ ଆପଣ ଏଇ ଫେସ୍ ୱାଶ୍ ଆଉ ଏଇ ସନସ୍କ୍ରିନ୍ ଲୋସନ୍ ୟୁଜ୍ କରିପାରିବେ। ଆଉ କିଛିଟା ଅଏଣ୍ଟମେଣ୍ଟ ଦେଇଥିଲେ, ଯେତେବେଳେ ଏଗୁଡ଼ାକ ସବୁ ଉଠିଥିଲା, ତାପରେ ଲଗେଇବା ପାଇଁ କିଛିଟା ଅଏଣ୍ଟମେଣ୍ଟ ଦେଇଥିଲେ। ଯଦି ଆପଣଙ୍କର ଜାଣୁଛନ୍ତି ଚାହିଁବାକୁ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି କ'ଣ ଅଏଣ୍ଟମେଣ୍ଟ ଦେଇଥିଲେ, ତ ଆପଣ ମୋତେ କମେଣ୍ଟ କରିବେ, ମୁଁ ନିଶ୍ଚିତ ସେ ଅଏଣ୍ଟମେଣ୍ଟ ବି ଆପଣଙ୍କୁ ଦେଖେଇବି, ଯଦି ଆପଣଙ୍କ ମୁହଁରେ ବହୁତ ସାରା ପିମ୍ପଲ୍ସ ଆସୁଛି ତ। କିନ୍ତୁ ଏଇ ଦୁଇଟା ଆପଣ ରେଗୁଲାରଲି ୟୁଜ୍ କରିପାରିବେ, ଏଇ ଫେସ୍ ୱାଶ୍ଟା ଆଉ ଏଇ ସନସ୍କ୍ରିନ୍ଟା। ଆହୁରି ବି ଦେଇଥିଲେ, ଏଇଟା ଗୋଟେ ଦେଇଥିଲେ। ଏଇଟା ହେଉଛି ମଇଶ୍ଚରାଇଜରଟା। ଏ ମଇଶ୍ଚରାଇଜରଟା ଦିନକୁ ତିନି ଥର ଲଗେଇବାକୁ ଦେଇଛନ୍ତି, ଫ୍ଲୋରିସ୍ ସ୍କିନ୍ କେୟାରର କୋରଫାଡ଼ କ୍ରିମ୍, 50 ଗ୍ରାମ। ଏଇଟା 50 ଗ୍ରାମ ୟାର ଆସୁଛି ଆଉ ୟାର ପ୍ରାଇସ୍ ହେଉଛି ₹155। ତ ଏଇଟା ମଇଶ୍ଚରାଇଜରଟା ଆଲୋଭେରାର, ଦିନକୁ ତିନି ଥର ଲଗେଇବାକୁ ୟାକୁ ବି ଦେଇଛନ୍ତି। ଆଉ ଯେଉଁ ସବୁ ସ୍ପଟ୍ ହେଇଯାଏନି, ସେଇ ସ୍ପଟ୍ ସବୁ କମିବା ପାଇଁ ଆଉ ଗୋଟେ କ୍ରିମ୍ ଦେଇଛନ୍ତି। ଏଇଟା ହେଉଛି ଗ୍ଲାମବ୍ୟାକ୍ ଜେଲ୍। ଏଇଟା ମୁହଁର ସବୁ ଯେତେ ଡାର୍କ ସ୍ପଟ୍ ଅଛି ନା, ତାକୁ କମେଇବା ପାଇଁ। ଏଇଟା 20 ଗ୍ରାମ ଆସୁଛି ଆଉ ୟାର ପ୍ରାଇସ୍ ହେଉଛି ₹289। 20 ଗ୍ରାମଟା ₹289। ଗ୍ଲାମ୍, ସରି, କ'ଣ ଗ୍ଲାମବ୍ୟାକ୍ ଜେଲ୍।
ଦେଖିଦିଅନ୍ତୁ, ଆପଣ ସ୍କ୍ରିନସଟ୍ ବି ରଖିପାରିବେ। ଯଦି ଆପଣଙ୍କ ମୁହଁରେ ବହୁତ ସାରା ସ୍ପଟ୍ ହେଇଛି ନା, ତାକୁ କମ୍ କରିବା ପାଇଁ ଆପଣ ଏଇଟା ଆଣିକି ୟୁଜ୍ କରିପାରିବେ। ୟାର ପ୍ରାଇସ୍ ହେଉଛି 289 ଟଙ୍କା। ଆଉ ୟାକୁ ରାତିରେ ୟୁଜ୍ କରିବେ, ରାତିରେ ଲଗେଇକି ଶୋଇବେ। ଆଉ ଏ ଫେସ୍ ୱାଶ୍କୁ ଆପଣ ଦିନକୁ ଦୁଇଥର ୟୁଜ୍ କରିବେ, ସକାଳେ ଥରେ, ରାତିରେ ଥରେ, ସନ୍ଧ୍ୟା 7ଟା 8ଟା ବେଳକୁ। ଆଉ ଏଇ ମଇଶ୍ଚରାଇଜର୍ଟା ଦିନକୁ ତିନି ଥର ୟୁଜ୍ କରିବାକୁ କହିଛନ୍ତି, ଆଉ ସନସ୍କ୍ରିନ୍ଟା ବି ଦିନକୁ ତିନି ଥର। ତ ଯଦି ଆପଣଙ୍କ ମୁହଁରେ ପିମ୍ପଲ୍ ବହୁତ ସାରା ଆସୁଛି ନା, ତ ଆପଣ ନିଶ୍ଚିତ ଭାବେ ୟାକୁ ସବୁ ଆଣିକି ୟୁଜ୍ କରିବେ। ତ ମୁଁ ଗାଧେଇକି ଆସିକି କିଛି ବି ଲଗେଇ ନଥିଲି ନା, ତ ଟିକେ ଲଗେଇଦେବା ଆଉ ତାପରେ ଯିବା ତଳକୁ। ବହୁତ ଜୋର ଭୋକ ବି ଲାଗିଲାଣି। କିଏ କିରେ? କିଏ ଆସେ? ବନ୍ଦ ଅଛି କି? ଜୋର ଜୋର। ନାଇଁ ନାଇଁ, ବନ୍ଦ ଅଛି। ଗୀତା ଆଜି ଇଏ ଉଠି ଯାଇଥିଲେ ତ, ସେ ଆଜି ଓଳେଇ ଦେଇଛି। ତଳଉଛୁ କି? ନା, ସେ ଆଜି ଇଏ ଶୋଇ ଉଠି ଯାଇଥିଲେ ତ, ଆଜି ଓଳେଇ ଦେଇଛି। କ'ଣ କରୁଥିଲୁ କି ତୁ?
ଅଟା ଚକୁଟିକି ଡାଲି ବସେଇଲି ଆଉ ଆଙ୍କୁ ଚାହା କରିକି ଦେଲି, ଆସିଲି।
ପକାନା ଉଠି ଗଲେଣି?
ହଁ, ଉଠିଗଲେ। ଭାଇନା କଣ କହୁଛନ୍ତି?
କ'ଣ କହୁଛ? ଲେମ୍ବୁ କିଆଟା ସେଠି ଥୋଇ ଦେଇଥାଅ, ସେଠି ଥୋଇ ଦେଇଥାଅ।
ଗାଧେଇ ସାରିଲେଣି ନା?
ଗାଧେଇ ପଇଲି। ମୁଁ କହିଲି ଏକ୍ସରସାଇଜ ତ କରିବିନି, ମୋ ଚାଲିବାକୁ ବଳ ପାଉନି, ଏକ୍ସରସାଇଜ କ'ଣ କରିବି? ବେଶୀ ପ୍ରେସର ହବ କାଳେ, ଏକ୍ସରସାଇଜ କଲିନି। ସନସ୍କ୍ରିନ୍, ଆକ୍ଚୁଆଲି ସନସ୍କ୍ରିନ୍ଟା ନା ଆମ ମୁହଁକୁ ସତରେ ଦିନକୁ ତିନି ଟାଇମ୍ ନିହାତି ଦରକାର। ଯେଉଁ ଖରା ହେଉଛି ନା, ସେ ଖରାରେ ମୁହଁ ପୁରା ସିଝି ଯାଉଛି। ଘର ଭିତରେ ରହିଲା ପରେ ବି ମୁହଁ ସିଝି ଯାଉଛି ଖରାରେ, ଆଉ ସ୍କିନ୍ଟା ବହୁତ ଅଏଲି ହେଇଯାଉଛି ବି। ଓକେ, ତ ଏବେ ଚାଲନ୍ତୁ ଯିବା ତଳକୁ। ବହୁତ ଜୋର ଭୋକ ଲାଗିଲାଣି। ବସ୍ ଏଠି ଥିଲା ଦୁଇଟା ଆଲମଣ୍ଡ, ତ ଆଲମଣ୍ଡ ଆଉ କିସମିସ୍ ଖାଇ ଦେଇଛି, କିନ୍ତୁ ଭୋକ ପ୍ରବଳ ଜୋରସେ ଲାଗିଲାଣି। ଯାଇକି କିଛି ଖାଇଦେଇ ଫାଷ୍ଟ। ତ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ହେୟାର ଷ୍ଟାଇଲ୍ ବନେଇଛି, କେମିତି ଲାଗୁଛି କହିବେ ନିଶ୍ଚିତ। ତ ଏବେ ଯିବା ତଳକୁ, ବହୁତ ଟାଇମ୍ ହେଇଗଲାଣି ମୁଁ ଏଇଠି ମିରର ସାମ୍ନାରେ ବସିଛି। ଏବେ ଯିବା ତଳକୁ, ଆଉ କିଛି ପ୍ରଥମେ ଖାଇ ନେବା। ଯାଇକି ଆଉ କିଛି ଖାଇବା ପୂର୍ବରୁ ଫାଷ୍ଟ ୟାକୁ ଖାଇ ନେବା। ମୋ ବୋଉ ଆସିଥିଲା, ୟାକୁ ନେଇକି ଆସିଥିଲା ଭିଟାମିନ୍। ମୋ ଦେହ ଖରାପ ରହୁଛି ନା, ତ ସେଥିପାଇଁ ସେ ଭିଟାମିନ୍ ଆଣିକି ଦେଇକି ଯାଇଛି, ଯାହା ହେଲେ ବି ତୁ ୟାକୁ ଖାଇବୁ। ତ ସେଥିପାଇଁ ପ୍ରଥମେ ୟାକୁ ଖାଇଦେବା। ଦେଖନ୍ତୁ କେତେ ବଡ଼ ବଡ଼ ବଟିକା ମୋତେ ଗିଳିବାକୁ ପଡ଼ୁଛି।
ଆଉ ୟାକୁ ବି ଗୋଟେ ଆଣିଛି, ଗୋଟାଏ ନୁହଁ, ଦୁଇଟା। ଏଇଟା ହେଉଛି ହେଲ୍ଥ ଗାର୍ଡ଼ ଗାମା। ଇଏ ଆମର ହାର୍ଟକୁ ଦେବ ପ୍ରୋଟେକ୍ସନ୍, ତ ସେଥିପାଇଁ ୟାକୁ ବି ଗୋଟେ ମୋତେ ଖାଇବାକୁ ପଡ଼ିବ।
ଆଜିର ବ୍ରେକଫାଷ୍ଟ ରୁଟି, ଭଜା, ପିଆଜ, କଞ୍ଚା ଲଙ୍କା। ମୁଁ ନା ଯେଉଁ ଦିନଠୁ ଡକ୍ଟର ପାଖରୁ ମେଡ଼ିସିନ ଆଣି ଖାଇବା ଷ୍ଟାର୍ଟ କରିଛି ନା, ସେଇଦିନଠୁ ମୋତେ ଏତେ ଭୋକ ହେଉଛି, ମୁଁ କ'ଣ କହିବି। ଆଉ ଖାଇ ଖାଇକି ମୋଟି ବି ହେଇଗଲିଣି ବହୁତ। ଆଉ ୱେଟ୍ ଗେନ୍ କରିବା ଯେତିକି ଇଜି ନା, ୱେଟ୍ ଲସ୍ କରିବା ତାଠାରୁ ବହୁତ ଅଧିକା ଡିଫିକଲ୍ଟ। ତ ଏବେ ଖାଇ ଖାଇକି ଯେତେ ଓଜନ ବଢ଼ିଛି, କିଏ ଜାଣେ ମୁଁ ସେତିକି ଓଜନ କେତେବେଳେ କମେଇ ବି ପାରିବି କି ନାହିଁ।
ପରିବା କାଟିକି ଯାଇଥିଲି ନା, ତ ଭଜା କରିସାରିଲାଣି। କିଏ? ରୁବିନା ଦେଲେ। ପ୍ରବଳ ଜୋର ଭୋକ ହେଉଛି, ତ ଫାଷ୍ଟ ଖାଇବି, ତାପରେ ଯାହା କାମ। ଦେଖନ୍ତୁ ମୋ ଥାଳିର ସାଇଜ୍ ଆମ ଖାଇବା, ତା ଥାଳିର ସାଇଜ୍ ଆଉ ତା ଖାଇବା। ସେଇଥିପାଇଁ ଆମ ଦୁଇ ଜଣଙ୍କ ସାଇଜ୍ ଏମିତି ଅଲଗା ଅଲଗା।
ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାଲି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ବାଏ।